ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାଥିଉ 11 ପର୍ବର 7 ପଦଠାରୁ ଆରମ୍ଭ କରି 27 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ଆପଣଙ୍କୁ ଏଠାରେ ସ୍ମରଣ କରାଇଦିଏ ଯେ ଏଥିପୂର୍ବରୁ ଆମେ ଦେଖିଥିଲୁ ଯେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କେତେକ ନିୟମ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ପ୍ରଚାର କାର୍ଯ୍ୟ ନିମନ୍ତେ ପ୍ରେରଣ କରିଥିଲେ ଓ ନିଜେ ମଧ୍ୟ ପ୍ରଚାର କରିବା ନିମନ୍ତେ ଆଗେଇ ଯାଇଥିଲେ। କିନ୍ତୁ ଇତିମଧ୍ୟରେ ବାପ୍ତିଜକ ଯୋହନ ଯୀଶୁଙ୍କ ବିଷୟ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇ ପ୍ରକୃତରେ ସେ ସେହି ମସିହ କି ଆଉ କିଏ ତାହା ଜାଣିବା ନିମନ୍ତେ ତାହାଙ୍କର ଶିଷ୍ୟମାନଙ୍କୁ ତାହାଙ୍କ ନିକଟକୁ ପଠାଇଥିଲେ। କାରଣ ସେ ସେହି କାରାଗାରରେ ବନ୍ଦୀ ଥିଲେ ଓ ପ୍ରଭୁ ଯୀଶୁ ଯେ ସେହି ସିଂହାସନ ଅଧିକାର କରି ତାହାଙ୍କ ରାଜ୍ୟ ପ୍ରତିଷ୍ଠା କରି ତାହାଙ୍କୁ ବନ୍ଦିତ୍ୱାବସ୍ଥାରୁ ମୁକୁଳାଇ ଆଣିବେ ତାହା ବିଶ୍ୱାସ କରିଥିଲେ। କିନ୍ତୁ ପ୍ରଭୁ ଯୀଶୁ ସେହି ସିଂହାସନ ଅଧିକାର କରି ତାହାଙ୍କ ରାଜ୍ୟ ପ୍ରତିଷ୍ଠା କରିବାରେ ବିଳମ୍ବ ଘଟିବାର ଦେଖି ବାପ୍ତିଜକ ଯୋହନଙ୍କ ମନରେ ଯୀଶୁଙ୍କର ମସିହତ୍ୱକୁ ନେଇ ସନ୍ଦେହ ଜାତ ହୋଇଥିଲା। କିନ୍ତୁ ଯୀଶୁ ବାପ୍ତିଜକ ଯୋହନଙ୍କର ଶିଷ୍ୟମାନଙ୍କୁ ତାହାଙ୍କର ମସିହତ୍ୱର ପରିଚୟ ଦେଇ ଯୋହନଙ୍କୁ ତହିଁର ଉତ୍ତର ମଧ୍ୟ ଦେଇଦେଇଥିଲେ, ଆଉ ଯୋହନ ମଧ୍ୟ ତାହା ବୁଝିପାରିଥିଲେ। ତେବେ ଏହାପରେ ଯୀଶୁ ବାପ୍ତିଜକ ଯୋହନଙ୍କ ସମ୍ପର୍କରେ କ'ଣ କହନ୍ତି, ଆସନ୍ତୁ ତାହା ବର୍ତ୍ତମାନ ଅଧ୍ୟୟନ କରି ଦେଖିବା। ଦେଖନ୍ତୁ, ମାଥିଉ 11 ପର୍ବର 7 ପଦରେ ଏହିପରି ଲେଖା ଅଛି, ସେମାନେ ଚାଲିଯାଉଥିବା ସମୟରେ ଯୀଶୁ ଯୋହନଙ୍କ ସମ୍ବନ୍ଧରେ ଲୋକସମୂହକୁ କହିବାକୁ ଲାଗିଲେ, ତୁମେମାନେ କ'ଣ ଦେଖିବା ପାଇଁ ପ୍ରାନ୍ତରକୁ ବାହାରି ଯାଇଥିଲ? କ'ଣ ପବନରେ ଦୋହଲୁଥିବା ଗୋଟିଏ ନଳ? ପ୍ରକୃତରେ ବାପ୍ତିଜକ ଯୋହନ ପବନରେ ଦୋହଲୁଥିବା ଗୋଟିଏ ନଳ ନଥିଲେ, ମାତ୍ର ସେ ପବନକୁ ଦୋହଲାଇବା ଏକ ନଳ ଥିଲେ। କିନ୍ତୁ ଯୀଶୁ ଏପରି କହିବାର କାରଣ ହେଉଛି ଯେ ଅନେକ ଯୋହନଙ୍କୁ କିମ୍ବା ତାଙ୍କର ସମ୍ବାଦକୁ ଗ୍ରହଣ କରିପାରିନଥିଲେ। ଦେଖନ୍ତୁ ଯୀଶୁ ଆଉ କ'ଣ କହନ୍ତି। 8 ପଦରୁ 10 ପଦ ମଧ୍ୟରେ ଲେଖା ଅଛି, ତା ନହେଲେ ତୁମେମାନେ କ'ଣ ଦେଖିବା ପାଇଁ ବାହାରି ଯାଇଥିଲ? କ'ଣ ସୂକ୍ଷ୍ମ ବସ୍ତ୍ର ପରିହିତ ଜଣେ ବ୍ୟକ୍ତିଙ୍କି? ଦେଖ, ଯେଉଁମାନେ ସୂକ୍ଷ୍ମ ବସ୍ତ୍ର ପରିଧାନ କରନ୍ତି ସେମାନେ ରାଜବାଟୀରେ ଥାଆନ୍ତି। ତା ନହେଲେ କି ନିମନ୍ତେ ବାହାରି ଯାଇଥିଲ? କ'ଣ ଜଣେ ଭାଓବାଦୀଙ୍କୁ ଦେଖିବାକୁ? ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଭାଓବାଦୀଙ୍କ ଅପେକ୍ଷା ଅଧିକ ଶ୍ରେଷ୍ଠ ବ୍ୟକ୍ତିଙ୍କି, ଯାହାଙ୍କ ବିଷୟରେ ଏହା ଲେଖା ଅଛି, ଦେଖ, ଆମ୍ଭେ ଆପଣା ଦୂତକୁ ତୁମ୍ଭ ଆଗରେ ପ୍ରେରଣ କରୁଅଛୁ, ସେ ତୁମ୍ଭ ସମ୍ମୁଖରେ ତୁମ୍ଭର ପଥ ପ୍ରସ୍ତୁତ କରିବ। ଏ ସେହି ବ୍ୟକ୍ତି। ଆପଣ ଦେଖନ୍ତୁ, ବାପ୍ତିଜକ ଯୋହନ ଜଣେ ସୂକ୍ଷ୍ମ ବସ୍ତ୍ର ପରିହିତ ହୋଇଥିବା ବ୍ୟକ୍ତି ନଥିଲେ, ମାତ୍ର ସେ ଏକ ରୁକ୍ଷ ବ୍ୟକ୍ତି ସ୍ୱରୂପ ଥିଲେ। କାରଣ ତାହାଙ୍କର ଖାଦ୍ୟ ଓ ପୋଷାକ ପରିଚ୍ଛଦ ଏକ ଅଦ୍ଭୁତ ଧରଣର ଥିଲା, ଯାହାକି ଜଣେ ସାଧାରଣ ବ୍ୟକ୍ତିର ଜୀବନରେ ଦେଖାଯାଇନଥାଏ। ସେ ଯଦିଓ ଜଣେ ଭାଓବାଦୀ ଥିଲେ, ମାତ୍ର ସେ ଭାଓବାଦୀଙ୍କଠାରୁ ଅଧିକ ଥିଲେ। ପ୍ରଭୁ ଯୀଶୁ ଏଠାରେ କହନ୍ତି ଯେ ବାପ୍ତିଜକ ଯୋହନ ମଲାଖି 3 ପର୍ବର ପ୍ରଥମ ପଦରେ ଲିଖିତ ହୋଇଥିବା ଭାବବାଣୀର ସଫଳତାର କାରଣ। ସେଠାରେ ଏହିପରି ଲେଖା ଅଛି, ଦେଖ, ଆମ୍ଭେ ଆପଣା ଦୂତକୁ ପ୍ରେରଣ କରୁଅଛୁ ଓ ସେ ଆମ୍ଭ ଆଗରେ ପଥ ପ୍ରସ୍ତୁତ କରିବ। ପୁଣି ତୁମ୍ଭେମାନେ ଯେଉଁ ପ୍ରଭୁଙ୍କର ଅନ୍ୱେଷଣ କରୁଅଛ, ସେ ଅକସ୍ମାତ୍ ଆପଣା ମନ୍ଦିରକୁ ଆସିବେ। ଆଉ ନିୟମର ଯେଉଁ ଦୂତଠାରେ ତୁମେମାନେ ସନ୍ତୁଷ୍ଟ ଅଟ, ଦେଖ, ସେ ଆସୁଅଛନ୍ତି, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଯୀଶୁ ଏହି ମାଥିଉ 11 ପର୍ବର 10 ପଦରେ ତାହା ହିଁ ପ୍ରକାଶ କରି କହନ୍ତି ଯେ ବାପ୍ତିଜକ ଯୋହନ ହେଉଛନ୍ତି ସେହି ବାର୍ତ୍ତାବାହକ, କାରଣ ସେ ଇସ୍ରାଏଲ ବଂଶ ନିକଟରେ ମସିହଙ୍କୁ ପରିଚିତ କରାଇବା ନିମନ୍ତେ ବାର୍ତ୍ତାବାହକ ଭାବେ ମନୋନୀତ ହୋଇଥିଲେ। ଆପଣ ଯଦି ଯୋହନ ଲିଖିତ ସୁସମାଚାରର ପ୍ରଥମ ପର୍ବର 21ରୁ 23 ପଦ ମଧ୍ୟରେ ଦେଖିବେ, ତାହେଲେ ଆପଣ ତାହା ଜାଣିପାରିବେ। ଏହାପରେ 11 ପଦରେ ଏହିପରି ଲେଖା ଅଛି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ବାପ୍ତିଜକ ଯୋହନଙ୍କଠାରୁ ମହାନ କେହି ଉତ୍ପନ୍ନ ହୋଇନାହାନ୍ତି, ତଥାପି ସ୍ୱର୍ଗ ରାଜ୍ୟରେ ଯେ କ୍ଷୁଦ୍ରତମ ସେ ତାହାଙ୍କଠାରୁ ମହାନ। ଅନେକେ ଏହି ବିଷୟ ନେଇ ପ୍ରଶ୍ନ କରନ୍ତି ଯେ ପ୍ରକୃତିରେ କିଏ ମହାନ? ଅବ୍ରାହମ, ମୋଶା କିମ୍ବା ଦାଉଦ ମହାନ କି ବାପ୍ତିଜକ ଯୋହନ ମହାନ? କିନ୍ତୁ ଯୀଶୁ ଏଠାରେ ପରିଷ୍କାର ଭାବେ ପ୍ରକାଶ କରନ୍ତି ଯେ ବାପ୍ତିଜକ ଯୋହନ ଏହି ସମସ୍ତଙ୍କଠାରୁ ମହାନ। କିନ୍ତୁ ସେ ଆଉ ଏକ ବିଷୟ ପ୍ରକାଶ କରନ୍ତି, ତଥାପି ସ୍ୱର୍ଗରାଜ୍ୟରେ ଯିଏ କ୍ଷୁଦ୍ରତମ ସେ ତାହାଙ୍କଠାରୁ ମହାନ। ଏହାର ଅର୍ଥ କ'ଣ? କିଏ ତେବେ ଯୋହନଙ୍କଠାରୁ ମହାନ? ତେବେ ଶୁଣନ୍ତୁ, ଯେତେବେଳେ ପ୍ରଭୁ ଯୀଶୁ ଏହି ଜଗତକୁ ଆସିଲେ, ସେତେବେଳେ ସେ ଏକ ଦଳର ଲୋକମାନଙ୍କୁ ଆହ୍ୱାନ କଲେ, ଯେଉଁମାନେ କି ବାପ୍ତିଜକ ଯୋହନଙ୍କଠାରୁ ମହାନ ଥିଲେ। ତେବେ ସେମାନେ କିପରି ବାପ୍ତିଜକ ଯୋହନଙ୍କଠାରୁ ମହାନ ବୋଲି ଖ୍ୟାତ ହେଲେ? ଯେହେତୁ ସେମାନେ ଖ୍ରୀଷ୍ଟଙ୍କ ସହିତ ଥିଲେ ଓ ତାହାଙ୍କର ଧାର୍ମିକତା ରୂପ ବସ୍ତ୍ର ଦ୍ୱାରା ବସ୍ତ୍ରାନ୍ୱିତ ହୋଇଥିଲେ। ତେଣୁକରି ସେମାନେ ସ୍ୱର୍ଗ ରାଜ୍ୟରେ କ୍ଷୁଦ୍ରତମ ହେଲେ ସୁଦ୍ଧା ଯୋହନଙ୍କଠାରୁ ମହାନ ଥିଲେ। ମୁଁ ଭାବୁଛି ଆପଣ ବର୍ତ୍ତମାନ ପରିଷ୍କାର ଭାବେ ଏହାର ଅର୍ଥ ବୁଝିପାରୁଥିବେ। ଏହାପରେ 12 ପଦରେ ଲେଖା ଅଛି, ଆଉ ବାପ୍ତିଜକ ଯୋହନଙ୍କ ସମୟଠାରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି, ପୁଣି ବଳରେ ଆକ୍ରମଣକାରୀମାନେ ପରାକ୍ରମରେ ତାହା ଅଧିକାର କରୁଅଛନ୍ତି। ତେବେ ଏହି ପଦଟିର ଭାବାର୍ଥ ବୁଝିବା ଟିକେ ଜଟିଳ ବୋଧ ହୁଏ, କାରଣ ଏହି ଅଂଶରେ ଯେଉଁ ବଳରେ ଆକ୍ରାନ୍ତ ହେବା ଶବ୍ଦ ବ୍ୟବହୃତ ହୋଇଅଛି, ଏହି ବଳ ବାହ୍ୟ ଆକ୍ରମଣ ହୋଇପାରେ କିମ୍ବା ଆଭ୍ୟନ୍ତରୀଣ ଆକ୍ରମଣ ହୋଇପାରେ, ବାହ୍ୟ ଶକ୍ତି ହୋଇପାରେ ବା ଆଭ୍ୟନ୍ତରୀଣ ଶକ୍ତି ହୋଇପାରେ। ତେବେ ସ୍ୱର୍ଗରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି ଅର୍ଥ ସମସ୍ତ ମନ୍ଦ ଶକ୍ତି ଦୁର୍ବଳ ନ ହୋଇ ଏହାକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି ବା ବିନାଶ କରିବାକୁ ଚାହୁଁଛନ୍ତି। କିନ୍ତୁ ଅପରପକ୍ଷରେ ଯେଉଁମାନେ ଏହି ରାଜ୍ୟ ନିମନ୍ତେ ଆପଣାମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗ କରିଅଛନ୍ତି, ସେମାନେ ଏହାକୁ ପରାକ୍ରମରେ ଅଧିକାର କରିବାକୁ ଚାହାନ୍ତି। ଆଉ ତାହା ହେଉଛି ସେମାନେ ଆକ୍ରମଣାତ୍ମକ ଭାବେ ତହିଁ ମଧ୍ୟକୁ ପ୍ରବେଶ କରି ତାହା ଅଧିକାର କରିବାକୁ ଚାହାନ୍ତି। ପ୍ରିୟ ବନ୍ଧୁ, ଶୟତାନ ମଧ୍ୟ ତାହାର ରାଜ୍ୟ ପ୍ରତିଷ୍ଠା କରିବାକୁ ଚାହେଁ, ତେଣୁକରି ସେ ଆମର ହୃଦୟକୁ ଅଧିକାର କରିବାକୁ ଚାହେଁ। ମାତ୍ର ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟ ମଧ୍ୟରେ ସ୍ଥାନ ଦେଇଛନ୍ତି, ସେମାନେ ସେହି ଯୁଦ୍ଧର ସମ୍ମୁଖୀନ ହୋଇ ସେହି ରାଜ୍ୟକୁ ନିଜ ଅନ୍ତର ମଧ୍ୟରେ ପ୍ରତିଷ୍ଠା କରିବାକୁ ଚାହାନ୍ତି। ଅର୍ଥାତ୍ ସେମାନେ ଖ୍ରୀଷ୍ଟଙ୍କୁ ସ୍ଥାନ ଦେଇ ସେହି ରାଜ୍ୟକୁ ଅଧିକାର କରନ୍ତି। ଏହାପରେ 13 ପଦରୁ 15 ପଦ ମଧ୍ୟରେ ଏହିପରି ଲେଖା ଅଛି, କାରଣ ସମସ୍ତ ଭାଓବାଦୀ ଓ ବ୍ୟବସ୍ଥା ଶାସ୍ତ୍ର ଯୋହନଙ୍କ ପର୍ଯ୍ୟନ୍ତ ଭାବବାଣୀ କହିଥିଲେ। ଆଉ ତୁମେମାନେ ଯେବେ ଗ୍ରହଣ କରିବାକୁ ଇଚ୍ଛା କର, ତେବେ ଯେଉଁ ଏଲିୟଙ୍କ ଆସିବାର ଅଛି, ଏ ସେହି, ଯାହାର କାନ ଅଛି ସେ ଶୁଣୁ। ଆପଣ ଦେଖନ୍ତୁ, ମଲାଖି 3 ପର୍ବର ପ୍ରଥମ ପଦରେ ଉଲ୍ଲେଖ ହୋଇଥିବା ଭାବବାଣୀ ଅନୁଯାୟୀ ବାପ୍ତିଜକ ଯୋହନ ସେହି ଅଗ୍ରଦୂତ ସ୍ୱରୂପେ ଆସି ଭାବବାଣୀ ସଫଳ କଲେ। କିନ୍ତୁ ପ୍ରଶ୍ନ ଉଠେ ଯେ ଯଦି ଇସ୍ରାଏଲ ଜାତି ତାହାଙ୍କୁ ଅର୍ଥାତ୍ ଖ୍ରୀଷ୍ଟଙ୍କୁ ତାହାଙ୍କ ପ୍ରଥମ ଆଗମନରେ ଗ୍ରହଣ କରିଥାନ୍ତେ, ତାହେଲେ ସେ କ'ଣ ସଙ୍ଗେ ସଙ୍ଗେ ତାହାଙ୍କର ରାଜ୍ୟକୁ ପ୍ରତିଷ୍ଠିତ କରିଥାନ୍ତେ ଏବଂ ବାପ୍ତିଜକ ଯୋହନ କ'ଣ ଏଲିୟ ଭାବବାଦୀ ହୋଇଯାଇଥାନ୍ତେ? ତେବେ ଏହାର ଉତ୍ତର ହେଉଛି ହଁ, ସବୁକିଛି ହୋଇପାରିଥାନ୍ତା। ଏଠାରେ ଆପଣ ପ୍ରଶ୍ନ କରିପାରନ୍ତି ଯେ ଏହା କିପରି ସମ୍ଭବ ହୋଇଥାନ୍ତା। କିନ୍ତୁ ଏହାର ଉତ୍ତରରେ ମୁଁ ଆପଣଙ୍କୁ ଏତିକି କହିପାରେ ଯେ ମୁଁ ମଧ୍ୟ ଜାଣିପାରେ ନା, ମାତ୍ର ମୁଁ କେବଳ ଏତିକି ଜାଣେ ଯେ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି ଏବଂ ସେ ମଧ୍ୟ ଅନେକ ବିଷୟ ସାଧନ କରିପାରିବେ, ଯାହାକି ମୁଁ ମଧ୍ୟ ଆପଣଙ୍କୁ ବୁଝାଇ ନପାରେ। ପ୍ରକୃତରେ ସେ ଅନେକ କିଛି ଅଦ୍ଭୁତ ବିଷୟମାନ ସାଧନ କରିପାରନ୍ତି, ଯାହାକି ମୁଁ ମଧ୍ୟ ବୁଝାଇପାରେ ନା, ମାତ୍ର କେବଳ ସେହିସବୁ ବିଷୟକୁ ମୁଁ ବିଶ୍ୱାସରେ ଗ୍ରହଣ କରେ। କିନ୍ତୁ ଅନେକ ମଧ୍ୟ ଯୁକ୍ତି ବାଢ଼ି ପ୍ରଶ୍ନ କରନ୍ତି ଯେ ଯଦି ଇସ୍ରାଏଲ ଯୀଶୁଙ୍କୁ ସେମାନଙ୍କର ରାଜା ରୂପେ ଗ୍ରହଣ କରିଥାନ୍ତେ, ତାହେଲେ କ'ଣ ହୋଇଥାନ୍ତା? କ'ଣ ବାପ୍ତିଜକ ଯୋହନ ଏଲିୟ ହୋଇଯାଇଥାନ୍ତେ? ତେବେ ମୁଁ କହି ରଖେ ଯେ ଆମେ ଯଦି ଶବ୍ଦ ବ୍ୟବହାର କରି ପ୍ରଶ୍ନ ବାଢ଼ିବା ଉଚିତ ନୁହେଁ, କାରଣ ଯଦି ଶବ୍ଦର କୌଣସି ନିଶ୍ଚିତତା ନାହିଁ। କିନ୍ତୁ ବିଷୟଟି ହେଉଛି ଯେ ସେମାନେ ତାହାଙ୍କୁ ଅର୍ଥାତ୍ ଯୀଶୁଙ୍କୁ ରାଜା ରୂପେ ଗ୍ରହଣ କରିନଥିଲେ। ତେବେ ଏହାର ପରବର୍ତ୍ତୀ ଅଂଶରେ ଯୀଶୁ ଏକ ଦୃଷ୍ଟାନ୍ତ ଛଳରେ ଲୋକସମୂହକୁ ଏକ ମହାନ ସତ୍ୟତା ବିଷୟରେ ଶିକ୍ଷା ଦେବାକୁ ଯାଉଅଛନ୍ତି। ଦେଖନ୍ତୁ, 16 ଓ 17 ପଦରେ ଏହିପରି ଲେଖା ଅଛି, କିନ୍ତୁ ମୁଁ କାହା ସାଙ୍ଗରେ ବର୍ତ୍ତମାନ ପୁରୁଷର ତୁଳନା କରିବି? ଯେଉଁ ପିଲାମାନେ ହାଟ ବଜାରରେ ବସି ଅନ୍ୟମାନଙ୍କୁ ଡାକି କହନ୍ତି, ଆମ୍ଭେମାନେ ତୁମମାନଙ୍କ ନିକଟରେ ବଂଶୀ ବଜାଇଲୁ, ତୁମେମାନେ ନାଚିଲ ନାହିଁ। ଆମ୍ଭେମାନେ ବିଳାପ କଲୁ, ତୁମେମାନେ ଛାତିରେ ମାରିହେଲ ନାହିଁ। ବର୍ତ୍ତମାନ ପୁରୁଷ ସେମାନଙ୍କ ପରି। ତେବେ ପ୍ରଭୁ ଯୀଶୁ ଏହି ଦୃଷ୍ଟାନ୍ତଟି ସେମାନଙ୍କୁ ଆଘାତ ଦେବା ନିମନ୍ତେ ଏହିପରି କହିନଥିଲେ, ମାତ୍ର ଏକ ସତ୍ୟତାକୁ ପ୍ରକାଶ କରିବାକୁ ଯାଇ ଏହିପରି କହିଥିଲେ। ଏହି ଦୃଷ୍ଟାନ୍ତଟି ଏକ ଦଳର ପିଲାମାନଙ୍କୁ ଉପସ୍ଥାପିତ କରେ, ଯେଉଁମାନେ ହାଟ ବଜାରରେ ବସି ଅନ୍ୟ ପିଲାମାନଙ୍କୁ ଡାକି କହନ୍ତି, ଆସ ଖେଳିବା। ଦଳେ କହନ୍ତି, ଆସ ସମାଧିକ୍ରିୟା ଖେଳ ଖେଳିବା। ଏବଂ ସେମାନେ କିଛି ସମୟ ନିମନ୍ତେ ସେହି ଖେଳ ଖେଳିବା ପରେ କ୍ଳାନ୍ତ ହୋଇ କହନ୍ତି, ଆସ ବିବାହଘର ଖେଳ ଖେଳିବା। ଏବଂ ସେହି ଖେଳ ଖେଳି ମଧ୍ୟ ସେମାନେ ଅତିଶୀଘ୍ର କ୍ଳାନ୍ତ ଅନୁଭବ କରନ୍ତି। ଏହିପରି ସେମାନେ ଗୋଟିଏ ପରେ ଗୋଟିଏ ଖେଳ ପରିବର୍ତ୍ତନ କରି ଗୋଟିଏ ସୀମାରୁ ଆଉ ଗୋଟିଏ ସୀମାକୁ ଚାଲିଯାଆନ୍ତି, ମାତ୍ର ସେମାନେ ସ୍ଥିର ହୋଇ ରହିପାରନ୍ତି ନାହିଁ, କାରଣ ସେମାନେ ନଷ୍ଟକଳ୍ପ ସନ୍ତାନମାନେ। ଯେଉଁ ବଂଶକୁ ଯୀଶୁ ଏହି କଥା କହନ୍ତି, ସେମାନେ ସେହି ନଷ୍ଟକଳ୍ପ ସନ୍ତାନମାନେ। ଓ ଆଜି ମଧ୍ୟ ଏହି ଜଗତର ପ୍ରତ୍ୟେକ ସେହିପରି ନଷ୍ଟକଳ୍ପ ସନ୍ତାନମାନଙ୍କ ସହିତ ତୁଳନୀୟ। ସେମାନଙ୍କର କୌଣସି ସ୍ଥିରତା ନାହିଁ। ସେମାନେ ବିଶ୍ୱାସରେ ସ୍ଥିର ନୁହନ୍ତି। ସେମାନେ ସେମାନଙ୍କର ନିଷ୍ପତ୍ତିକୁ ବଦଳାଇ ଦିଅନ୍ତି। ସେମାନେ ସ୍ୱାର୍ଥବାଦୀ। ନିଜର ସ୍ୱାର୍ଥକୁ ହାସଲ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ବେଶ ଧାରଣ କରନ୍ତି। ସତ୍ୟକୁ ମିଥ୍ୟା ଓ ମିଥ୍ୟାକୁ ସତ୍ୟରେ ପରିଣତ କରନ୍ତି। ସେମାନେ ଭଲକୁ ମନ୍ଦ ଓ ମନ୍ଦକୁ ଭଲରେ ପରିଣତ କରିଦିଅନ୍ତି। ସେମାନେ ନିଜେ ବିନଷ୍ଟ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ବିନାଶର ପଥରେ କଢ଼ାଇ ନିଅନ୍ତି।
ସେମାନେ ଭୁଲ ଶିକ୍ଷା ଦେଇ ଲୋକମାନଙ୍କର ବିଶ୍ୱାସକୁ ଦୁର୍ବଳ କରିଦିଅନ୍ତି, ମାତ୍ର ସତ୍ୟକୁ ଗ୍ରହଣ କରନ୍ତି ନାହିଁ କି ତହିଁରେ ସ୍ଥିର ରୁହନ୍ତି ନାହିଁ, କାରଣ ସେମାନେ ସେମାନଙ୍କର ସବୁ ଗତିରେ ଅସ୍ଥିର। କିନ୍ତୁ ଆଜି ଆମମାନଙ୍କର ଜୀବନ ସେହିପରି ଅବସ୍ଥାରେ ନାହିଁ ତ? 18-19 ପଦରେ ଲେଖା ଅଛି, କାରଣ ଯୋହନ ଆସି ଭୋଜନପାନ କଲେ ନାହିଁ, ଆଉ ଲୋକେ କହନ୍ତି ସେ ଭୂତଗ୍ରସ୍ତ। ମନୁଷ୍ୟ ପୁତ୍ର ଆସି ଭୋଜନପାନ କରନ୍ତି, ଆଉ ଲୋକେ କହନ୍ତି ଦେଖ ଏ ଜଣେ ପେଟୁକ ଓ ମଦୁଆ, କରଗ୍ରାହୀ ଓ ପାପୀମାନଙ୍କର ବନ୍ଧୁ। ମାତ୍ର ଜ୍ଞାନ ଆପଣା କର୍ମ ଦ୍ୱାରା ଯଥାର୍ଥ ବୋଲି ପ୍ରମାଣିତ ହେଲା। ଆପଣ ଦେଖନ୍ତୁ, ଯୋହନ ଅତି ସରଳ ଓ କଠୋର ପ୍ରକୃତିର ଥିଲେ, ଆଉ ସେମାନେ ତାହାଙ୍କ ସହ ମିଶିପାରିଲେ ନାହିଁ। କିନ୍ତୁ ଯୀଶୁ ବନ୍ଧୁ ରୂପେ ସେମାନଙ୍କ ସଙ୍ଗେ ମିଶିବାକୁ ଚେଷ୍ଟା କଲେ, ମାତ୍ର ତାଙ୍କ ବିଷୟରେ ସେମାନେ କ'ଣ କହିଲେ? ହେ, ସେ ଜଣେ ପେଟୁକ, ସେ ପାପୀମାନଙ୍କ ସଙ୍ଗେ ସାଙ୍ଗ ହେଉଛି। ଦେଖନ୍ତୁ, ସେମାନେ ବାପ୍ତିଜକ ଯୋହନଙ୍କ ସହିତ ଖୁସି ନଥିଲେ କି ଯୀଶୁଙ୍କ ସହିତ ମଧ୍ୟ ଖୁସି ନଥିଲେ। ସେମାନେ ଯୋହନଙ୍କର ସମ୍ବାଦକୁ ବିଶ୍ୱାସ କରିନଥିଲେ କି ଯୀଶୁଙ୍କୁ ରାଜା ରୂପେ ଗ୍ରହଣ କରିନଥିଲେ। ଏଥିରୁ ଜଣାଯାଏ ଯେ ସେମାନେ ଭାଓବାଦୀ ଓ ବ୍ୟବସ୍ଥା ଶାସ୍ତ୍ରରେ ଲିଖିତ ବିଷୟକୁ ମଧ୍ୟ ଗ୍ରହଣ କରିବାକୁ ଇଚ୍ଛା କରୁନଥିଲେ। ଆଉ ଯଦି ତାହା କରିଥାନ୍ତେ, ତାହେଲେ ସେମାନେ ବାପ୍ତିଜକ ଯୋହନଙ୍କର ସମ୍ବାଦକୁ ବା ଯୀଶୁଙ୍କୁ ଅଗ୍ରାହ୍ୟ କରିନଥାନ୍ତେ। ଆପଣ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଏପରି ଲୋକ ଅଛନ୍ତି ଯେଉଁମାନଙ୍କୁ କି ଆପଣ ସନ୍ତୁଷ୍ଟ କରାଇ ପାରିବେ ନାହିଁ କି ଖୁସି କରାଇ ପାରିବେ ନାହିଁ। ଯଦି ବକ୍ତା ମହାଶୟ ଅତି ସରଳ ଭାବେ ବାକ୍ୟ ପରିବେଷଣ କରନ୍ତି, ତାହେଲେ ସେମାନେ କହନ୍ତି ଯେ ସେ କିଛି ଜାଣିନାହିଁ। ଯଦି ଅନ୍ୟ ଜଣେ ବକ୍ତା ଅତି ସୁନ୍ଦର ଭାବେ ବ୍ୟାଖ୍ୟା କରନ୍ତି ଓ ଶାସ୍ତ୍ର ମଧ୍ୟରୁ ଉପଯୁକ୍ତ ପଦ ପ୍ରମାଣ ଦେଇ ବାକ୍ୟ ପରିବେଷଣ କରନ୍ତି, ତାହେଲେ ସେ ବାଇବଲ ବିଷୟରେ ଅଧିକ କିଛି ଜାଣିଛି ବୋଲି ଦେଖେଇ ହେଉଛି ବୋଲି ସେମାନେ କହନ୍ତି। ନାହିଁ ଯଦି ଅନ୍ୟ ଜଣେ ବକ୍ତା ଅତି ଗଭୀର ଭାବରେ ଈଶ୍ୱରଙ୍କ ବାକ୍ୟକୁ ବ୍ୟାଖ୍ୟା କରିବା ଦ୍ୱାରା ସେମାନେ ତାହା ବୁଝି ନ ପାରନ୍ତି, ତାହେଲେ ସେମାନେ କହନ୍ତି ବକ୍ତା ନିଜର ଜ୍ଞାନ ଦେଖାଉଛନ୍ତି। ତେଣୁକରି ଆପଣ ଦେଖନ୍ତୁ, ଏହିପରି ଅନେକ ଲୋକ ଆଜି ମଧ୍ୟ ଅଛନ୍ତି ଯେଉଁମାନଙ୍କୁ କି କେହି ଖୁସି କରାଇ ପାରିବେ ନାହିଁ କି ସନ୍ତୁଷ୍ଟ କରାଇ ପାରିବେ ନାହିଁ, କାରଣ ସେମାନେ କୌଣସି ବକ୍ତାଙ୍କର ପ୍ରଚାରରେ ସନ୍ତୁଷ୍ଟ ନୁହନ୍ତି, ଯେହେତୁ ସେମାନଙ୍କର ଆତ୍ମଧାର୍ମିକତା ଓ ଆତ୍ମ ଅହମିକା ଏବଂ ଈଶ୍ୱରଙ୍କ ବାକ୍ୟ ପ୍ରତି ଅବିଶ୍ୱାସ ଓ ଉଦାସୀନତା ହିଁ ସେମାନଙ୍କର ପତନର କାରଣ। ସେମାନେ ନିଜର ବିନାଶ ନିମନ୍ତେ ହିଁ ସେହିପରି ମନୋଭାବ ଧାରଣ କରନ୍ତି। ଏପରିକି ଅନେକ ଏହି ସତ୍ୟକୁ ଜାଣିଲେ ମଧ୍ୟ ନିଜର ଜ୍ଞାନକୁ ଦେଖାଇବା ନିମନ୍ତେ ଅଯଥାରେ ଯୁକ୍ତି କରନ୍ତି ଓ ସତ୍ୟକୁ ଗ୍ରହଣ କରନ୍ତି ନାହିଁ, ମାତ୍ର ନିଜର ବୁଦ୍ଧିରେ ଓ କାଳ୍ପନିକ ଚିନ୍ତାଧାରାରେ ପରିଚାଳିତ ହୋଇ ନିଜର ଜୀବନ ପ୍ରତି ବିନାଶ ଘଟାଇଥାନ୍ତି। ଆସନ୍ତୁ ଏହାପରେ ଦେଖିବା ଯୀଶୁ ମନ ପରିବର୍ତ୍ତନ କରିନଥିବା ନଗରଗୁଡ଼ିକୁ କିପରି ଅଗ୍ରାହ୍ୟ କରନ୍ତି ଓ ଈଶ୍ୱରଙ୍କ ବିଚାର ସେହି ନଗରମାନଙ୍କ ପ୍ରତି ବର୍ତ୍ତାନ୍ତି। ଆପଣ ଦେଖନ୍ତୁ, ଯୀଶୁ ଜଣେ ରାଜା ଅଟନ୍ତି। ସେ ରାଜ୍ୟର ନିୟମ ପ୍ରଦାନ କଲେ। ସେ ଆଶ୍ଚର୍ଯ୍ୟ କର୍ମମାନ ସାଧନ କରି ତାହାଙ୍କର ପରିଚୟ ପ୍ରଦାନ କଲେ। ସେ ପ୍ରଚାର କରି କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଓ ସେ ନିଜକୁ ମଧ୍ୟ ସେମାନଙ୍କ ନିକଟରେ ପରିଚିତ କରାଇଲେ, କିନ୍ତୁ ତାହାଙ୍କର ଲୋକମାନେ ତାହାଙ୍କୁ ଅଗ୍ରାହ୍ୟ କଲେ। ତେଣୁକରି ସେ ମଧ୍ୟ ସେମାନଙ୍କୁ ଅଗ୍ରାହ୍ୟ କଲେ ଓ ଈଶ୍ୱରଙ୍କ ବିଚାର ସେହି ନଗରମାନଙ୍କ ଉପରେ ବର୍ତ୍ତାଇଲେ। ଦେଖନ୍ତୁ, 20 ଓ 21 ପଦରେ ଏହିପରି ଲେଖା ଅଛି, ସେତେବେଳେ ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା, ସେହି ସେହି ନଗରକୁ ସେ ତିରସ୍କାର କରିବାକୁ ଲାଗିଲେ, କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ। ହାୟ ଦଣ୍ଡର ପାତ୍ର କୋରାଜିନ୍, ହାୟ ଦଣ୍ଡର ପାତ୍ର ବେତ୍ସାଇଦା, କାରଣ ତୁମମାନଙ୍କ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହିସବୁ ଯେବେ ସୋର ଓ ସିଦୋନରେ କରାଯାଇଥାନ୍ତା, ତେବେ ସେମାନେ ଅନେକ କାଳ ପୂର୍ବରୁ ଅଖା ପିନ୍ଧି ପାଉଁଶରେ ବସି ମନ ପରିବର୍ତ୍ତନ କରିଥାନ୍ତେ। ଲକ୍ଷ୍ୟ କରନ୍ତୁ, କୋରାଜିନ୍ ଓ ବେତ୍ସାଇଦା ନାମକ ଦୁଇଟି ନଗର କଫର୍ନାହୁମର ନିକଟବର୍ତ୍ତୀ ଉତ୍ତରାଞ୍ଚଳରେ ଅବସ୍ଥିତ ଥିଲା, ଯେଉଁଠାରେ କି ପ୍ରଭୁ ଯୀଶୁଙ୍କର ପ୍ରଚାର କାର୍ଯ୍ୟର ପ୍ରଧାନ କେନ୍ଦ୍ରସ୍ଥଳ ଗୁଡ଼ିକ ଥିଲା। ସେ ଏହି ଅଞ୍ଚଳରେ ଅନେକ ଆଶ୍ଚର୍ଯ୍ୟ କର୍ମମାନ ସାଧନ କରିଥିଲେ, ମାତ୍ର ସେମାନେ ସେହିସବୁ କିଛି ଦେଖି ମଧ୍ୟ ତାହାଙ୍କୁ ଅଗ୍ରାହ୍ୟ କଲେ ଏବଂ ବର୍ତ୍ତମାନ ସେ ସେମାନଙ୍କ ଉପରେ ଈଶ୍ୱରଙ୍କର ବିଚାର ବର୍ତ୍ତାଉଛନ୍ତି। 22 ପଦରେ ଲେଖା ଅଛି, ତଥାପି ମୁଁ ତୁମମାନଙ୍କୁ କହୁଅଛି, ବିଚାର ଦିନରେ ତୁମମାନଙ୍କ ଦଶା ଅପେକ୍ଷା ସୋର ଓ ସିଦୋନର ଦଶା ସହନୀୟ ହେବ। ବାସ୍ତବରେ ପ୍ରଭୁ ଯାହାକୁ ଯେଉଁ ପରିମାଣରେ ଦାନ ଦେଇଥାନ୍ତି ଓ ତାହାଙ୍କର ପରିଚୟ ଦେଇଥାନ୍ତି, ତାହାଠାରୁ ସେହି ପରିମାଣରେ ଆଶା କରିଥାନ୍ତି। ପ୍ରଭୁ ଯୀଶୁ ସେହି ସୋର ଓ ସିଦୋନ ଅଞ୍ଚଳରେ କେବେ ହେଲେ ପ୍ରଚାର କରିନଥିଲେ କି ତାହାଙ୍କର ପ୍ରଚାର କାର୍ଯ୍ୟର କେନ୍ଦ୍ରସ୍ଥଳ ସ୍ଥାପନ କରିନଥିଲେ, କିନ୍ତୁ ସେ କୋରାଜିନ୍ ଓ ବେତ୍ସାଇଦା ଅଞ୍ଚଳରେ ଅନେକ ସମୟ ଅତିବାହିତ କରିଥିଲେ ଓ ସେ ସେହି ଅନୁସାରେ ସେମାନଙ୍କଠାରୁ ଅଧିକ କିଛି ବିଷୟ ଆଶା କରନ୍ତି। ତେଣୁ ଏଥିରୁ ମୁଁ ଜାଣେ ଯେ ଈଶ୍ୱରଙ୍କ ବିଚାର ଦିନରେ ସେହି ଶାସ୍ତି ଓ ପୁରସ୍କାର ପ୍ରଦାନରେ ଏକ ଅନୁପାତ ରହିବ। ଏପରିକି ବର୍ତ୍ତମାନ ମଧ୍ୟ ଆପଣ ଲକ୍ଷ୍ୟ କରିବେ ଯେ ଅନେକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ପାଇ ମଧ୍ୟ ତାହାଙ୍କୁ ଅସ୍ୱୀକାର କରି ପଛଘୁଞ୍ଚା ଦିଅନ୍ତି। ମାତ୍ର ସେମାନଙ୍କର ଶେଷ ପରିଣାମ ଅତି ଭୟଙ୍କର। ସେଥିପାଇଁ ଏବ୍ରୀ 6 ପର୍ବର 4ରୁ 6 ପଦରେ ଏହିପରି ଲେଖା ଅଛି, କାରଣ ଯେଉଁମାନେ ଥରେ ଆଲୋକପ୍ରାପ୍ତ ହୋଇଅଛନ୍ତି, ସ୍ୱର୍ଗୀୟ ଦାନର ଆସ୍ୱାଦ ପାଇଅଛନ୍ତି, ପବିତ୍ର ଆତ୍ମାଙ୍କର ସହଭାଗୀ ହୋଇଅଛନ୍ତି, ଈଶ୍ୱରଙ୍କ ଉତ୍ତମ ବାକ୍ୟ ଓ ଭାବି ଯୁଗର ଶକ୍ତି ଆସ୍ୱାଦନ କରିଅଛନ୍ତି, ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି, ତାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରାଇବା ଅସାଧ୍ୟ। ଯେଣୁ ସେମାନେ ଆପଣା ଆପଣାର ବିନାଶ ନିମନ୍ତେ ଈଶ୍ୱରଙ୍କ ପୁତ୍ରଙ୍କୁ ପୁଣି କ୍ରୁଶାରୋପଣ କରି ପ୍ରକାଶରେ ତାହାଙ୍କୁ ନିନ୍ଦାର ପାତ୍ର କରନ୍ତି। ତେଣୁ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଙ୍କୁ ଜାଣି ତାହାଙ୍କୁ ଅଗ୍ରାହ୍ୟ କରିବା ହେଉଛି ବଡ଼ ଭୟଙ୍କର ବିଷୟ। ଏହା ଯେପରି ଆମମାନଙ୍କର ଜୀବନରେ ନ ଘଟେ, ଏଥିପାଇଁ ସତର୍କ ରହୁ। ଦେଖନ୍ତୁ, 11 ପର୍ବର 23 ଓ 24 ପଦରେ ଏହିପରି ଲେଖା ଅଛି, ଆଉ ରେ କଫରନାହୁମ, ତୁ କ'ଣ ସ୍ୱର୍ଗ ପର୍ଯ୍ୟନ୍ତ ଉନ୍ନତ ହେବୁ? ପାତାଳ ପର୍ଯ୍ୟନ୍ତ ତୋର ଅଧୋଗତି ହେବ। କାରଣ ତୋ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହିସବୁ ଯେବେ ସଦମରେ କରାଯାଇଥାନ୍ତା, ତେବେ ତାହା ଆଜି ପର୍ଯ୍ୟନ୍ତ ରହିଥାନ୍ତା। ତଥାପି ମୁଁ ତୁମମାନଙ୍କୁ କହୁଅଛି, ବିଚାର ଦିନରେ ତୋହର ଦଶା ଅପେକ୍ଷା ସଦମ ଦେଶର ଦଶା ସହନୀୟ ହେବ। ଦେଖନ୍ତୁ, କଫରନାହୁମ ପ୍ରଭୁ ଯୀଶୁଙ୍କ ପ୍ରଚାର କାର୍ଯ୍ୟର ପ୍ରଧାନ କେନ୍ଦ୍ରସ୍ଥଳ ଥିଲା। ପ୍ରଭୁ ଯୀଶୁ ସେଠାରେ ଅନେକ ଆଶ୍ଚର୍ଯ୍ୟ କର୍ମମାନ ସାଧନ କରିବା ସଙ୍ଗେ ସଙ୍ଗେ ସେହି ସ୍ଥାନରେ ମଧ୍ୟ ବାକ୍ୟ ପ୍ରଚାର କରିଥିଲେ, ଯାହାକି ସେହି ନଗରର ଲୋକମାନେ ଚାକ୍ଷୁଷ ସାକ୍ଷୀ ସ୍ୱରୂପ ଥିଲେ। ମାତ୍ର ସେମାନଙ୍କର ଏତେ ସୌଭାଗ୍ୟ ଥାଇ ମଧ୍ୟ ସେମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିପାରିଲେ ନାହିଁ। ସେମାନେ ତାହାଙ୍କୁ ଅଗ୍ରାହ୍ୟ କଲେ। ତେଣୁ ପ୍ରଭୁ ଯୀଶୁ ଏଠାରେ କହନ୍ତି ଯେ ଯାହା ସେ କଫରନାହୁମରେ ସାଧନ କଲେ, ତାହା ଯଦି ସେ ସଦମ ପରି ଦୁଷ୍ଟତାରେ ପରିପୂର୍ଣ୍ଣ ନଗର ମଧ୍ୟରେ ସାଧନ କରିଥାନ୍ତେ, ତାହେଲେ ସେହି ସଦମ ନଗରର ଲୋକମାନେ ହୁଏତ ସେହି ସମସ୍ତ ଆଶ୍ଚର୍ଯ୍ୟ କର୍ମ ସବୁ ଦେଖି ତାହାଙ୍କୁ ଗ୍ରହଣ କରିଥାନ୍ତେ ଓ ତାହାଙ୍କଠାରେ ବିଶ୍ୱାସ କରିଥାନ୍ତେ ଓ ସେମାନଙ୍କର ଦୁଷ୍ଟତାରୁ ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇଥାନ୍ତେ। କିନ୍ତୁ ରେ କଫରନାହୁମ, ତୁ କିନ୍ତୁ ଦୁଷ୍ଟତାରୁ ମନ ପରିବର୍ତ୍ତନ କରି ଫେରିପାରିଲୁ ନାହିଁ। ଏହାଠାରୁ ବଳି ଦୁଃଖର ବିଷୟ ଆଉ କ'ଣ ଥାଇପାରେ? କିନ୍ତୁ ଦେଖ, ବିଚାର ଦିନରେ ତୋର ଦଶା ସଦମ ଅପେକ୍ଷା ଅସହନୀୟ ହେବ, କାରଣ ତୁ ସବୁକିଛି ବିଷୟ ସ୍ୱଚକ୍ଷୁରେ ଦେଖି ଓ ସ୍ୱକର୍ଣ୍ଣରେ ଶୁଣି ମଧ୍ୟ ଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରିଲୁ ନାହିଁ। ଆପଣ ଦେଖନ୍ତୁ, ଯଦିଓ ସଦମ ଓ ଗମରା ଲୋକମାନେ ଅତି ଦୁଷ୍ଟ ଓ ପାପାଧମ ଥିଲେ, ମାତ୍ର ସେମାନେ ଦୁଷ୍ଟତାରୁ ମନ ପରିବର୍ତ୍ତନ କରିବା ନିମନ୍ତେ ଏହିପରି ସୁଯୋଗ ପାଇନଥିଲେ। କିନ୍ତୁ ଯେଉଁ ନଗରଗୁଡ଼ିକ ଆଜି ପ୍ରଭୁ ଯୀଶୁଙ୍କର ସମ୍ବାଦ ଶୁଣିଲେ ମଧ୍ୟ ତାହାଙ୍କୁ ଅଗ୍ରାହ୍ୟ କରନ୍ତି, ଈଶ୍ୱରଙ୍କ ସେହି ବିଚାର ଦିନରେ ସଦମ ଓ ଗମରାର ଦଶା ଅପେକ୍ଷା ସେମାନଙ୍କର ଦଶା ଅସହନୀୟ ହେବ, କାରଣ ସେମାନେ ସବୁକିଛି ଶୁଣି ଓ ଜାଣି ମଧ୍ୟ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରିବା ଦ୍ୱାରା ଅଧିକ ଦଣ୍ଡ ଭୋଗ କରିବେ। ପ୍ରିୟ ବନ୍ଧୁ, ଆମେ କ'ଣ ଆଜି ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିଲେ, ଅଧ୍ୟୟନ କଲେ ଓ ଶୁଣିଲେ ମଧ୍ୟ କ'ଣ ତାହାଙ୍କୁ ଅଗ୍ରାହ୍ୟ କରୁଛୁ କି? ହଁ, ଆମେ ମନୁଷ୍ୟକୁ ଭଣ୍ଡେଇ ଦେଇପାରିବା, ମାତ୍ର ଈଶ୍ୱରଙ୍କୁ ନୁହେଁ। ଆମେ ଯଦି ପ୍ରକୃତରେ ପ୍ରଭୁ ଯୀଶୁଙ୍କୁ ଜାଣି ଓ ତାହାଙ୍କର ପରିଚୟ ପାଇ ତାହାଙ୍କୁ ଅଗ୍ରାହ୍ୟ କରୁ ଓ ପୁନର୍ବାର ନିଜର ପଛ ଜୀବନକୁ ଫେରିଯାଇ ପାପରେ ଜୀବନ ଅତିବାହିତ କରୁ ବା ଆଉ କାହାର ସେବା ପୂଜା ଆରାଧନା କରୁ, ତାହେଲେ ଆମେ ଈଶ୍ୱରଙ୍କର ସେହି କ୍ରୋଧରୂପକ ବିଚାରରୁ କେବେ ହେଲେ ଖସିଯାଇପାରିବା ନାହିଁ। ଆମକୁ ସେହି ବିଚାରର ସମ୍ମୁଖୀନ ହେବାକୁ ପଡ଼ିବ, ଆଉ ତାହା ଅତି ଭୟଙ୍କର ହେବ, ତାହା ଅସହନୀୟ ହେବ। ତେଣୁ ଆଜି ଯଦି ଆମ ଜୀବନରେ ଏହି ଭୁଲ କରିଥାଉ, ତାହେଲେ ଈଶ୍ୱରଙ୍କର ସେହି ବିଚାର ଆସି ଉପସ୍ଥିତ ହେବା ପୂର୍ବରୁ ପାପରୁ ମନ ପରିବର୍ତ୍ତନ କରି ପୁନର୍ବାର ଖ୍ରୀଷ୍ଟଙ୍କ ନିକଟକୁ ଫେରିଆସୁ ଓ ଆମର ସେହି ବିଚ୍ଛିନ୍ନ ହୋଇଥିବା ସମ୍ପର୍କକୁ ପୁନର୍ବାର ଯୋଡ଼ିବା ନିମନ୍ତେ ଚେଷ୍ଟା କରୁ। ଏହାପରେ 25 ଓ 26 ପଦରେ ଲେଖା ଅଛି, ସେହି ସମୟରେ ଯୀଶୁ ଉତ୍ତର ଦେଲେ, ପିତ, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ତୁମ୍ଭେ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କଠାରୁ ଏହି ସମସ୍ତ ବିଷୟ ଗୁପ୍ତ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କଲ, ଏ ନିମନ୍ତେ ତୁମ୍ଭର ସ୍ତୁତିବାଦ କରୁଅଛି। ହଁ ପିତ, କାରଣ ଏହା ତୁମ୍ଭ ଦୃଷ୍ଟିରେ ସନ୍ତୋଷର ବିଷୟ ହେଲା। ଆପଣ ଦେଖନ୍ତୁ, ଈଶ୍ୱର ହେଉଛନ୍ତି ସ୍ୱର୍ଗ ଓ ପୃଥିବୀର ପ୍ରଭୁ। ଏଠାରେ ପ୍ରଭୁ ଯୀଶୁ ତାହାଙ୍କୁ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ବୋଲି କହି ସମ୍ବୋଧନ କରନ୍ତି। ଯଦି ଆମେ ଆଦିପୁସ୍ତକ 14 ପର୍ବର 19 ପଦକୁ ଦେଖିବା, ତାହେଲେ ସେଠାରେ ଈଶ୍ୱରଙ୍କୁ ସ୍ୱର୍ଗ ଓ ପୃଥିବୀର ଅଧିକାରୀ ବୋଲି ନାମିତ କରାଯାଇଅଛି। କିନ୍ତୁ ଆଜି ଅନେକ ଜ୍ଞାନୀ ଓ ବୁଦ୍ଧିମାନ ଲୋକ ସେହି ସତ୍ୟକୁ ଜାଣିନାହାନ୍ତି ବା ଜାଣିଲେ ମଧ୍ୟ ଗ୍ରହଣ କରନ୍ତି ନାହିଁ, କାରଣ ସେମାନେ ନିଜ ଜ୍ଞାନ ଓ ବୁଦ୍ଧିରେ ଈଶ୍ୱରଙ୍କୁ ଜାଣିବାକୁ ବା ଈଶ୍ୱରଙ୍କର ସତ୍ୟତାକୁ ଜାଣିବାକୁ ବା ବୁଝିବାକୁ ଚେଷ୍ଟା କରନ୍ତି, କିନ୍ତୁ ଈଶ୍ୱରଙ୍କ ବାକ୍ୟର ସତ୍ୟତା ଉପରେ ବିଶ୍ୱାସ କରନ୍ତି ନାହିଁ। ଫଳତଃ ସେମାନେ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇପାରନ୍ତି ନାହିଁ କି ଈଶ୍ୱରଙ୍କ ବାକ୍ୟର ସତ୍ୟାସତ୍ୟକୁ ବୁଝିପାରନ୍ତି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଅନେକ ଶିଶୁ ସେହି ସତ୍ୟତାକୁ ବୁଝିପାରନ୍ତି, କାରଣ ସେମାନଙ୍କର ସରଳ ବିଶ୍ୱାସ ଓ ହୃଦୟ ଲାଗି ସେମାନେ ଈଶ୍ୱରଙ୍କ ବାକ୍ୟର ସତ୍ୟତାକୁ ଗ୍ରହଣ କରିପାରନ୍ତି ଓ ଈଶ୍ୱରଙ୍କୁ ଜାଣିବା ନିମନ୍ତେ ସକ୍ଷମ ହୋଇପାରନ୍ତି। ପ୍ରିୟ ବନ୍ଧୁ, ଆମେ ନିଜ ଜ୍ଞାନ ଓ ବୁଦ୍ଧିରେ ଈଶ୍ୱରଙ୍କର ସତ୍ୟତାକୁ ବୁଝିପାରିବା ନାହିଁ, କିନ୍ତୁ ଆମେ ଯଦି ଶିଶୁ ପରି ସରଳ ବିଶ୍ୱାସ ତଥା ହୃଦୟରେ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରି ଈଶ୍ୱରଙ୍କଠାରୁ ଜ୍ଞାନ ଓ ବୁଦ୍ଧି ଭିକ୍ଷା କରି ତହିଁର ସତ୍ୟତାକୁ ବୁଝିବା ପାଇଁ ଚେଷ୍ଟା କରିବା ଆଉ ସରଳ ବିଶ୍ୱାସରେ ତାହାକୁ ଗ୍ରହଣ କରିବା, ତାହେଲେ ଆମେ ପ୍ରଭୁ ଯୀଶୁଙ୍କର ବାସ୍ତବ ପରିଚୟ ପାଇବା ସଙ୍ଗେ ସଙ୍ଗେ ତାହାଙ୍କ ମାଧ୍ୟମରେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା ଓ ପିତା ଈଶ୍ୱରଙ୍କର ପରିଚୟ ପାଇପାରିବା। କାରଣ 27 ପଦରେ ଏହିପରି ଲେଖା ଅଛି, ମୋର ପିତାଙ୍କ କର୍ତ୍ତୃକ ସମସ୍ତ ବିଷୟ ମୋଠାରେ ସମର୍ପିତ ହୋଇଅଛି, ଆଉ ପୁତ୍ରଙ୍କୁ କେହି ଜାଣେ ନାହିଁ, କେବଳ ପିତା ଜାଣନ୍ତି। ପୁଣି ପିତାଙ୍କୁ କେହି ଜାଣେ ନାହିଁ, କେବଳ ପୁତ୍ର ଜାଣନ୍ତି। ଆଉ ପୁତ୍ର ଯାହା ନିକଟରେ ତାହାଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି ସେ ଜାଣେ। ଅନ୍ୟ ଅର୍ଥରେ କହିବାକୁ ଗଲେ ପ୍ରଭୁ ଯୀଶୁ କହିବାକୁ ଚାହାନ୍ତି ଯେ ତାହାଙ୍କ ବିନା କେହି ପିତା ଈଶ୍ୱରଙ୍କ ନିକଟକୁ ଯାଇପାରେ ନା। ସେଥିପାଇଁ ଯୋହନ 14 ପର୍ବର 6 ପଦରେ ଲେଖା ଅଛି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଏହା ହେଉଛି ଯୀଶୁଙ୍କର ମୁଖ ନିଃସୃତ ବାକ୍ୟ। ତେଣୁ ପ୍ରିୟ ବନ୍ଧୁ, ଆମେମାନେ ଯଦି ପ୍ରଭୁ ଯୀଶୁଙ୍କୁ ଉପେକ୍ଷା କରି ଅନ୍ୟ କାହାର ମାଧ୍ୟମରେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଚାହୁଁ ବା ପାପରୁ ଉଦ୍ଧାର ପ୍ରାପ୍ତ ହେବା ପାଇଁ ଚାହୁଁ, ଆମମାନେ କେବେ ହେଲେ ପାରିବା ନାହିଁ। କାରଣ ଈଶ୍ୱର ଆମମାନଙ୍କ ନିମନ୍ତେ ଗୋଟିଏ ମାତ୍ର ଯୋଜନା ପ୍ରସ୍ତୁତ କରିଅଛନ୍ତି, ଆଉ ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ। ଆଉ ସେହି କ୍ରୁଶ ମଧ୍ୟ ଦେଇ ଗଲେ ଆମେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।